ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆପଣଙ୍କ ନିକଟକୁ ଆଉ ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଯୋଗାଣ ସହାୟକ, ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଆସିଛି। ତ ଏ ଯେଉଁ ଯୋଗାଣ ସହାୟକ କେଉଁଠି ବାହାରିଛି, ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହା ଯେମିତି ଆପଣମାନେ ଫେକ୍ ନ ଭାବନ୍ତୁ, ତ ଆପଣଙ୍କୁ ଡାଇରେକ୍ଟ ତା'ର ଅଫିସିଆଲ ୱେବସାଇଟ୍କୁ ହିଁ ଦେଖେଇବି। ସେଠି ଆପଣମାନେ ଦେଖିବେ, ତାପରେ ବିଶ୍ୱାସ କରିବେ। ତ ଫାଷ୍ଟ ଆପଣମାନେ ଗୁଗଲ୍ କ୍ରୋମ୍ ସର୍ଚ୍ଚ କରନ୍ତୁ ମୟୂରଭଞ୍ଜ ରିକ୍ରୁଟମେଣ୍ଟ, ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୟୂରଭଞ୍ଜର ତା'ର ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର ଯେଉଁ ମୟୂରଭଞ୍ଜର ତା'ର ଅଫିସିଆଲ ୱେବସାଇଟ୍ ଖୋଲିଯିବ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣଙ୍କର ଯେଉଁ ଲେଖାଛି Office of the Panchayat Samiti, Karanjia, Mayurbhanj, advertisement for the post of ଯୋଗାଣ ସହାୟକ। ତା'ର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଫାଇଲ୍, ତା ତଳେ ଭ୍ୟୁ ଲେଖାଛି। ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ପିଡିଏଫ୍ଟି ଓପେନ୍ ହେଉଛି। ଆପଣମାନେ ଦେଖିପାରିଲେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ କରଞ୍ଜିଆ, ବିଜ୍ଞାପନ ସଂଖ୍ୟା ହେଉଛି 2376, ତାରିଖ 14/8/2023ରେ ଆସିଛି। ତ ଲେଖାହେଇଛି ଆପଣଙ୍କର ଯୋଗାଣ ସହାୟକ ନିଯୁକ୍ତି ବିଜ୍ଞାପନ। ତ ଆପଣଙ୍କର ଯେଉଁ ଆବେଦନର ଶେଷ ତାରିଖ ହେଉଛି 15/9/2023, 5ଟା 30 ସୁଦ୍ଧା ଏହାକୁ ଆପ୍ଲାଏ କରିପାରିବେ। ରେଜିଷ୍ଟାର ପୋଷ୍ଟ କିମ୍ବା ଆପଣଙ୍କର ସ୍ପିଡ଼ ପୋଷ୍ଟ ଆପ୍ଲାଏ କରିପାରିବେ, ତାହା ଲେଖା ହେଇଛି। ଆବେଦନ ପାଇଁ ପ୍ରାର୍ଥୀଙ୍କର ଯେଉଁ ସର୍ତ୍ତାବଳୀ ରହିଛି, ତାହା ଆପଣମାନଙ୍କୁ ପଢ଼େଇକି ଶୁଣାଇ ଦେଉଛି। 1 ନମ୍ବର ହେଉଛି ଆପଣଙ୍କର ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳ ହୋଇଥିବା ଆବଶ୍ୟକ। ତା ବ୍ରାକେଟ୍ ଲେଖାହେଇଛି, ଏ ବାବଦକୁ କ୍ଷମତା ସମ୍ପନ୍ନ ଅଧିକାରୀଙ୍କ ଠାରୁ ପ୍ରମାଣପତ୍ର ସଂଲଗ୍ନ କରିବେ। 2ରେ ହେଉଛି ପ୍ରାର୍ଥୀ ଅତି କମରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। 3 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ପ୍ରାର୍ଥୀମାନଙ୍କର ବୟସ 31/3/2023 ସୁଦ୍ଧା 21 ବର୍ଷରୁ କମ୍, 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। କୌଣସି ଅଭିଜ୍ଞ ବିକ୍ରେତା PDS ବ୍ୟକ୍ତିଙ୍କ ପାଇଁ ବୟସ 10 ବର୍ଷ କୋହଳ କରାଯିବ। ଅଭିଜ୍ଞ ବ୍ୟକ୍ତିଙ୍କ ବୟସ 35ରୁ 45 ବର୍ଷ ପର୍ଯ୍ୟନ୍ତ 31/3/2023 ସୁଦ୍ଧା ହୋଇଥିବା ଆବଶ୍ୟକ କହୁଛି। ଯେଉଁଗୁଡ଼ାକି ଆପଣଙ୍କର ଅଭିଜ୍ଞ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ କୋହଳ କରାଯାଇଛି। 4 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ମନୋନୀତ ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଦ୍ୱାରା ନିର୍ଦ୍ଧାରିତ ମାସିକ ପାରିଶ୍ରମିକ 6000 ଟଙ୍କା ପାଇବେ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କର ମାସିକ ଦରମା ହେଉଛି 6000 ଟଙ୍କା। 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଯୋଗାଣ ସହାୟକ ନିଯୁକ୍ତି ପ୍ରାର୍ଥୀଙ୍କ ପାଇଁ ଏକ ନିୟମିତ ନିଯୁକ୍ତିର କୌଣସି ଅଧିକାର ରଖାଯାଏ ନାହିଁ। ଏହା ଆପଣଙ୍କର କୌଣସି ପରମାନେଣ୍ଟ ଏହା ନୁହେଁ, ଏହା ଆପଣଙ୍କର ଟେମ୍ପୋରାରୀ, ଚିରସ୍ଥାୟୀ ନୁହେଁ। ଆପଣଙ୍କର କିଛି ଦିନ ପାଇଁ ଏହା। ଯଦି ଆପଣ ଏହାକୁ କ୍ଲେମ୍ କରିବେ ଯେ ମୁଁ ଏହା ନିୟମିତ କରିବି, ତା ଆପଣ ଏହା କରିପାରିବେ ନାହିଁ। ତାହା ଲେଖା ହେଇଛି ଆପଣଙ୍କର ନୋଟିଫିକେସନ୍ରେ ହିଁ। ତ ନିୟୋଜିତ ଯୋଗାଣ ସହାୟକ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗର ସମ୍ପୃକ୍ତ କାର୍ଯ୍ୟାବଳୀ ସମ୍ବନ୍ଧୀୟ ଆଇନ କାନୁନକୁ ବାଧ୍ୟତାମୂଳକ ଭାବେ ମାନି ଚଳିବେ। ଯାହା ସବୁ ଆପଣଙ୍କର ଯେଉଁ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗର ଯେଉଁ ନିୟମ ରହିଛି, ତାହାକୁ ମାନିବାକୁ ପଡ଼ିବ, ତାହା ଲେଖା ହେଇଛି। 7 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଯଦିଓ ଯୋଗାଣ ସହାୟକ ପଦ ନିମନ୍ତେ ସର୍ବନିମ୍ନ ଯୋଗ୍ୟତା ଦଶମ ରହିଛି, ମାତ୍ର ଆବେଦନକାରୀଙ୍କର ଦଶମ, ଯୁକ୍ତ 2, ଯୁକ୍ତ 3 ପରୀକ୍ଷାରେ ଲବ୍ଧ ମାର୍କର ଶତକଡ଼ା ହାରକୁ ନେଇ ଅଗ୍ରାଧିକାର କ୍ରମେ ତାଲିକା ତିଆରି କରାଯିବ ଏବଂ ତହିଁରୁ ପ୍ରଥମ ସ୍ଥାନିତ ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯିବ। ତ ଆପଣଙ୍କ ଯେତେ କ୍ୱାଲିଫିକେସନ୍ ଅଛି ତା ସେତେ ଭଲ। ଲବ୍ଧ ମାର୍କର ଶତକଡ଼ା 30% ଦଶମ, 30% ଯୁକ୍ତ 2 ଓ 40% +3, ଯେଉଁଟାକି ଆପଣ ଯୁକ୍ତ 2 କହୁଛନ୍ତି, କ୍ୟାରିୟର ୱେଟେଜ୍କୁ ବିଚାରକୁ ନିଆଯିବ କହୁଛି। ତ ଆପଣମାନେ ଯେତେ ମାର୍କ ଭଲ ରଖିଛନ୍ତି, ସେତେ ଭଲ ସିଲେକ୍ସନ୍ ପାଇବେ। 8 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଚୟନ ପ୍ରକ୍ରିୟାରେ ପ୍ରଥମ ସ୍ଥାନିତ ବ୍ୟକ୍ତି ବିଶେଷ କୌଣସି କୌଣସି କାରଣରୁ କାର୍ଯ୍ୟରେ ଯୋଗଦାନ ନ କଲେ ଉକ୍ତ ସ୍ଥଳେ ଦ୍ୱିତୀୟ ସ୍ଥାନିତ ବ୍ୟକ୍ତିଙ୍କୁ କାର୍ଯ୍ୟ ଯୋଗ ଦେବାକୁ ସୁଯୋଗ ଦିଆଯିବ। ଯଦି ଉକ୍ତ ଦ୍ୱିତୀୟ ସ୍ଥାନିତ ବ୍ୟକ୍ତି ଏନଗେଜମେଣ୍ଟ ତାରିଖ ଦିନ ବୟସ ସମ୍ବନ୍ଧୀୟ କ୍ରାଇଟେରିଆ ପୂରଣ କରୁଥିବେ, ଯଦି ଦ୍ୱିତୀୟ ବ୍ୟକ୍ତି ଏଥିରେ ଅଯୋଗ୍ୟ ନ ହୁଅନ୍ତି, ତେବେ ପେନାଲ ଲିଷ୍ଟରେ ଥିବା ତୃତୀୟ ସ୍ଥାନିତ ବ୍ୟକ୍ତି, ଯିଏ ବୟସ ସମ୍ବନ୍ଧୀୟ ସମସ୍ତ କ୍ରାଇଟେରିଆ ପୂରଣ କରୁଥିବେ, ତାଙ୍କୁ ନିଯୁକ୍ତି ଦିଆଯିବ। ତୃତୀୟ ସ୍ଥାନିତ ବ୍ୟକ୍ତି ଅଯୋଗ୍ୟ ହେଲେ ନୂତନ ବିଜ୍ଞାପନ ମାଧ୍ୟମରେ ନିଯୁକ୍ତି ଦିଆଯିବ। ତ ଯେଉଁ କ୍ୟାଣ୍ଡିଡେଟ୍ ଧରାଯିବ ଆପଣଙ୍କର ସିଲେକ୍ସନ୍ ହେଇଛି ପ୍ରଥମ ଇଏରେ, ତ ସିଏ ଯଦି ସେଇ ସମୟରେ ଉପସ୍ଥିତ ନଥାନ୍ତି, ତେବେ ଦ୍ୱିତୀୟ କ୍ୟାଣ୍ଡିଡେଟ୍କୁ ଦେଖିବେ, ତାହା ଲେଖା ହେଇଛି। ଏବଂ 9 ନମ୍ବର ପଏଣ୍ଟ ଅଛି ଆପଣଙ୍କର, ଆବେଦନ ପତ୍ରରେ ଦୁଇ ଗୋଟି ଖାଲି ଲଫାଫା ସହିତ 30 ଟଙ୍କା ଲେଖାଏଁ ପୋଷ୍ଟେଜ ଷ୍ଟାମ୍ପ ସଂଲଗ୍ନ କରିବେ। ଯେତେବେଳେ ଆପଣ ଆବେଦନ କରୁଛନ୍ତି, ଲଫାଫାରେ ଆପଣଙ୍କ 30 ଟଙ୍କା, 30 ଟଙ୍କା ଲଫାଫା ସଂଲଗ୍ନ କରିବେ। ଆବେଦନକାରୀ ଦରଖାସ୍ତ ଫର୍ମ ଉପରୋକ୍ତ ଗ୍ରାମ ପଞ୍ଚାୟତ ଅଫିସ କିମ୍ବା ଆପଣଙ୍କର ମୟୂରଭଞ୍ଜ ww.mayurbhanj.nic.inରୁ ସଂଗ୍ରହ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, 11 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର, ନିମ୍ନ ସ୍ୱାକ୍ଷରକାରୀଙ୍କ ଠାରେ ପ୍ରାର୍ଥୀଙ୍କ ଆବେଦନ ପତ୍ର କିମ୍ବା ତାଙ୍କର ଚୟନ ପ୍ରକ୍ରିୟା ଓ ନିୟୋଜନକୁ ବିନା ସର୍ତ୍ତରେ କୌଣସି କାରଣ ନ ଦର୍ଶାଇ ରଦ୍ଦ କରିବା କ୍ଷମତା ନ୍ୟସ୍ତ ରହିଛି। ତ ଏଇସବୁ ଆପଣଙ୍କର କ୍ରାଇଟେରିଆ ରହିଥିଲା ଆପଣଙ୍କର ଯେଉଁ ଆବେଦନ ପାଇଁ। ତ ଏଇ ଯେଉଁ ଆପଣଙ୍କର ଫର୍ମଟା ଆପଣଙ୍କୁ ଦେଖାଇ ଦେଉଛି, ଏହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କର ପୋଷ୍ଟାଲରେ ପଠାଇବେ 30 ଟଙ୍କା ଦେଇକି। ତ ଏହା ଥିଲା ଆପଣଙ୍କ ଆଜିକାର ଯେଉଁ ଜବ୍ ନୋଟିଫିକେସନ୍। ତ ଏହାକୁ ଆପଣମାନେ ନିହାତି ଆପ୍ଲାଏ କରିନିଅନ୍ତୁ। ଯେଉଁ ଆପଣଙ୍କର ରସାମତଳା ଗ୍ରାମ ପଞ୍ଚାୟତ ଲୋକମାନେ ନିହାତି ଏହାକୁ ଆପ୍ଲାଏ କରିନିଅନ୍ତୁ। ତ ଆଜିକାର ଜବ୍ ନୋଟିସ୍ କେମିତି ଲାଗିଲା, ଆପଣମାନେ ନିହାତି ଲାଇକ୍, କମେଣ୍ଟ ମଧ୍ୟ ଜଣାଇବେ। ଧନ୍ୟବାଦ, thank you.